ଦେଖନ୍ତୁ, ବର୍ତ୍ତମାନ ଆମେ ଭଦ୍ରକ ପୌରପାଳିକା ଅନ୍ତର୍ଗତ ଯେଉଁ ଧନାଟୋଳା ଅଞ୍ଚଳରେ ଅଛୁ, ଯେଉଁ ଜାଗାରେ କି ଆପଣ ଦେଖିପାରୁଥିବେ କି ଶାଳନ୍ଦୀ କିପରି ଭାବେ ଉଗ୍ର ରୂପ ନେଇଛି, ଯାହାକି ବର୍ତ୍ତମାନ ନଦୀରେ ବନ୍ୟା ଜଳ ଆସିବା କାରଣରୁ ଶାଳନ୍ଦୀ ସମ୍ପୂର୍ଣ୍ଣ ରୂପେ ଫୁଲିଛି ଏବଂ ଯେଉଁ ପ୍ରକାରର ଅବ୍ୟବସ୍ଥା ରହିଛି ଏଠି, ଏକ ପ୍ରକାରର ଆପଣ ଗୋଟେ ପଟେ ଦେଖୁଥିବେ ନଦୀର ଉଗ୍ର ରୂପ ଏବଂ ଅନ୍ୟପଟେ ଆପଣଙ୍କୁ ମୁଁ ଦେଖାଇବି କି ଯେ ଯେଉଁ ପ୍ରକାରର କି ଦଳ ସମ୍ପୂର୍ଣ୍ଣ ଭାବେ ପୁରି ରହିଛି ଏବଂ ଏଇ ବନ୍ୟା ଜଳ ନିଷ୍କାସନ କ୍ଷେତ୍ରରେ ଇଏ ନିଶ୍ଚିତ ଭାବେ ପ୍ରତିବନ୍ଧକ ସାଜୁଛି, ଯାହାକି ଆମେ କହିପାରିବା। ତ ଏଇ ଯେଉଁ ଦଳ ନିଷ୍କାସନ କଥା କୁହନ୍ତୁ ବା ନଦୀ ବନ୍ଧ ପାଇଁ କୁହନ୍ତୁ, ବାରମ୍ବାର ବିଭିନ୍ନ ପ୍ରକାରର ଯେଉଁ ସରକାରୀ ଅନୁଦାନ ଆସୁଛି ତା ବାଟବଣା ହେବାର ମଧ୍ୟ ଏ ସ୍ଥାନୀୟ ଅଞ୍ଚଳର ଅଭିଯୋଗ ଆସିଛି, ଯାହାଫଳରେ କି ପ୍ରତିବର୍ଷ ଏଇ ପ୍ରକାରର ବନ୍ୟା ପରିସ୍ଥିତି ଉପୁଜୁଛି ଏବଂ ଯାହା ରହିଛି କି ଯେ ଏଇ ଯେଉଁ ପୋଲ ଉପରେ ଆମେ ମଧ୍ୟ ଅଛୁ ତାହା ମଧ୍ୟ ଅସୁରକ୍ଷିତ ବୋଲି ସ୍ଥାନୀୟ ଅଞ୍ଚଳର ସମସ୍ତେ କହୁଛନ୍ତି। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ପୌର ପାରିଷଦ, ଯିଏକି ବର୍ତ୍ତମାନ ଲୋକମାନଙ୍କୁ ଉଦ୍ଧାର କ୍ଷେତ୍ରରେ ହେଉ ବା ତାଙ୍କୁ ସହଯୋଗ କରିବା ପାଇଁ ଆସି ପହଞ୍ଚିଛନ୍ତି ଯେଉଁ ବନ୍ୟା ପରିସ୍ଥିତି ଉପୁଜୁଥିବା ଅଞ୍ଚଳରେ। ଆପଣ ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଏଇ ଯେଉଁ ପରିସ୍ଥିତି ବାରମ୍ବାର ଉପୁଜୁଛି ଏଥିପାଇଁ କାହାକୁ ଦାୟୀ କରିବେ ଏବଂ କି ପ୍ରକାରର ନିରାକରଣ ହେଲେ ଆପଣମାନେ ସୁବିଧାରେ ବଞ୍ଚିପାରିବେ?
ଏଇଟା ଦେଖନ୍ତୁ, ଆମର ଇଏ ୱାର୍ଡ଼ ପାଇଁ ଏଇ ବର୍ଷା ସିଜନଟା ହେଉଛି ଆମ ୱାର୍ଡ଼ ପାଇଁ ଗୋଟେ ଦୁଃଖ। ଆମର 28 ନମ୍ବର ପାଇଁ ବର୍ଷା ସିଜନଟା ହେଉଛି ଦୁଃଖ। ପ୍ରତିବର୍ଷ ବନ୍ୟା ବର୍ଷା ଟିକେ ବେଙ୍ଗ ମୋତି ଦେଲେ ଆମର ଏଇ ଅବସ୍ଥା। ଆପଣ ଦେଖିପାରୁଥିବେ, ବର୍ଷା ସିଜନ ଆରମ୍ଭ ହେଇନାହିଁ, ଆରମ୍ଭ ନ ହେବାରୁ ମାନେ ଏଇ ଯେଉଁ ମୂଳ ଆରମ୍ଭ ହେଇନି, ଆହୁରି 4 ମାସ ବର୍ଷା ହେବ, ଏ ଅବସ୍ଥା। ଏଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରିବୁ, ପ୍ରତିବର୍ଷ ଯେଉଁ ଏଇ ଯେଉଁ ଆମ ୱାର୍ଡ଼ ଯେଉଁ ବନ୍ୟା ପାଣି ପଶୁଛି, ଧନାଟୋଲାଠୁ ନେଇକି ଆମର ନୂଆନଗର ଏଲଖା ପର୍ଯ୍ୟନ୍ତ ଯେଉଁ ଅବସ୍ଥା, ଆମେ ପ୍ରତିଥର ସରକାରଙ୍କୁ, ଆମର ପ୍ରଶାସନକୁ, ଆମର ଶାଳନ୍ଦୀ ଡିଭିଜନକୁ ଯେଉଁ ଆମେ ଲିଖିତ ଆକାରରେ ଯେଉଁ ଦେଇଛୁ, ଏବେ ବି ଦେଇଛୁ। ତାପରେ ଟେଣ୍ଡର ବି ହେଇଯାଇଛି। 2023 ମସିହା 24 ମସିହାରେ ଗୋଟେ ଟେଣ୍ଡର 2 କୋଟି 30 ଲକ୍ଷ ଟଙ୍କା ଟେଣ୍ଡର ହେଇଛି, ଯେଉଁଟା ଆମର ୱାର୍ଡ଼ର ସମସ୍ୟା କିଛି ମାତ୍ରାରେ ଦୂର ହେଇପାରନ୍ତା, ଯେଉଁଟା ଆଜି ପର୍ଯ୍ୟନ୍ତ କାମ ହେଉନି। କୂଳବନ୍ଧ ଗୋଟେ ହେଇଗଲେ ଆମ ୱାର୍ଡ଼ରେ କିଛି ଯେଉଁ ପାଣି ଘର ଲୋକ ରହୁଛନ୍ତି ବଞ୍ଚିତ ହେବେ। ପୁଣି ନେକ୍ସଟ ଫେଜ୍ରେ ଆଉ କିଛି ସରକାର ଅନୁଦାନ ଆସିଲେ ଆମର କାମ ହେବ। ଯେଉଁ ଅନୁଦାନ ଆସିଛି ତାକୁ ଏଇ ଯେଉଁ ଫଲ୍ସ ବିଲ୍ କରିକି, ଫଲ୍ସ ବିଲ୍ ଆକାରରେ ମୁଁ ଯାହା ଶୁଣିବାକୁ ପାଉଛି, କାଗଜପତ୍ର କିଛି ମୁଁ ଏକ୍ଜିକ୍ୟୁଟ୍ କରିଛି, ତାକୁ ଫଲ୍ସ ବିଲ୍ କରିକି ତାକୁ ମାନେ ଖାଇସାରିଲେନି କିଛି ପଇସା, ଆଉ ଯାହା ଅବଶିଷ୍ଟ ପଇସା ଅଛି ତାକୁ ବି ହରଣଚାଳ କରିଦେବେ ବୋଲି ମୁଁ ଯାହା ଆଶା କରୁଛି। ମୁଁ ଏତିକି ମାନେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବି, ଭଦ୍ରକ ପ୍ରଶାସନ କଲେକ୍ଟର ସାର୍ଙ୍କୁ ନିବେଦନ କରିବି, ଯେଉଁ ଆମର ପଇସା ଅବଶିଷ୍ଟ ପଇସା ଅଛି, ଯେଉଁ ପଇସାରେ ଆମର କାମ ହେଇନି, ବାକି ଅଛି ଯେଉଁ ପଇସା, ସେ ପଇସାରେ ଆମର କାମ ଯେତିକି ବାଟ ହେବା ଦରକାର କରନ୍ତୁ। ଆଉ ନେକ୍ସଟ ଫେଜ୍ରେ ଟେଣ୍ଡର କରିକି ତାକୁ ଅନୁଧ୍ୟାନ କରିକି ଯାଞ୍ଚ କରାଯାଉ ଆମ ୱାର୍ଡ଼ବାସୀ ମାନେ କେଉଁ ଅସୁବିଧାରେ ଅଛନ୍ତି। ଏବେ ଆପଣ ଦେଖିକି ଆସିଥିବେ, ଯେଉଁ ପାଣି ଘେରରେ ଯେଉଁମାନେ ଅଛନ୍ତି ଆପଣ ଦେଖିପାରୁଥିବେ। ଆପଣ ଭିଜୁଆଲ ନେଇକି ଆଇଲେ, ଲୋକମାନଙ୍କ ପ୍ରତିକ୍ରିୟା ଆପଣ ଦେଖିଲେ। ଲୋକମାନେ କହୁଛନ୍ତି ଆମକୁ କୌଣସି ରିଲିଫ ଦରକାର ନାହିଁ, ଆମକୁ ଚୁଡ଼ା ପାଲ ଦରକାର ନାହିଁ, ଆମ ଏଇ କୂଳ ବନ୍ଧ ହେଇଗଲେ ଆମ ୱାର୍ଡ଼ର ଦୁଃଖ ଆମର ସମ୍ପୂର୍ଣ୍ଣ ଆମ ଦୂର ହେଇଯିବ। ଆମେ ଖଟିକି ମଜୁରୀ ଆମେ କରୁଛୁ, ଆମେ ପେଟ ପୋଷିଦେବୁ, କିନ୍ତୁ ଆମକୁ ଏଇ ବନ୍ୟାରୁ ଆପଣ ରକ୍ଷା କରନ୍ତୁ, ଆମକୁ ନିହାତି କୂଳବନ୍ଧ ଦରକାର।
ଯାହାକି ଏ ଅଞ୍ଚଳବାସୀ ଦାବି କରୁଛନ୍ତି କି ଏହାର ସ୍ଥାୟୀ ପ୍ରତିକାର ହେବା ଦରକାର, ସ୍ଥାୟୀ ନଦୀ ବନ୍ଧ ନିର୍ମାଣ ହେବା ଦରକାର ଏବଂ ସରକାରୀ ଅର୍ଥ ଯାହାକି ଅନୁଦାନ ଆସୁଛି ତାହାର ସୁବିନିଯୋଗ ହେବା ଦରକାର। ଭଦ୍ରକ ଧନାଟୋଲାରୁ ଶିବାନନ୍ଦ ଦାସ, MBC TV।